ଓଡ଼ିଆ ଭଜନ ମନମୋହନରେ ବଂଶୀବଦନର ଅଡ଼ିଓ ସିନେକ୍ରିଟିକ୍ସ ମାଧ୍ୟମରେ ବେଶ୍ ସଫଳତା ହାସଲ କରିଥିଲା। ଓଡ଼ିଶାର ଶ୍ରୋତାମାନେ ଖୁବ୍ ପସନ୍ଦ କରିଥିଲେ ଏହି କୃଷ୍ଣ ଭଜନ ଗୀତଟିକୁ। ଅଡ଼ିଓର ସଫଳତା ପରେ ପ୍ରଡକ୍ସନ୍ ଟିମ୍ ପକ୍ଷରୁ ଏହି ଭଜନଟିର ଚାଲିଛି ଏବେ ଭିଡ଼ିଓ ପ୍ରସ୍ତୁତି। ଦର୍ଶକମାନେ ଦେଖିପାରିବେ ଏହି ସୁନ୍ଦର ଗୀତର ଭିଜୁଆଲ ଭର୍ସନ। ଏହି ଗୀତଟିକୁ ଗାଇଛନ୍ତି ଆଗଧାଡ଼ିର କଣ୍ଠଶିଳ୍ପୀ ଅସୀମା ପଣ୍ଡା। ତାଙ୍କ ମଧୁର କଣ୍ଠରେ ଗୀତଟି ବେଶ୍ ମନଛୁଆଁ ହୋଇପାରିଛି।
ରେଡି? ନା ନା, ଅଛି ଅଛି। ଗୀତ ଶୁଣେଇବ।
ତୁମର ଜୀବନ ଧନ,
ଆମର ଅଛି।
ତୁହି ମୋ
ଆମର ଅଛି।
ତୁମର ବାସ କୁସୁମ।
One, two, three, four.
ଖଟିଆରେ ହଟାହଟି।
ଆରେ ଭାଇ, ଆସୁଛନ୍ତି ବା। ଖୋଲ।
ଏହି ସୁନ୍ଦର ଗୀତଟିର ଲିରିକ୍ସ ପ୍ରତିମା ଦାସ ଲେଖିଥିବା ବେଳେ ସଙ୍ଗୀତ କରିଛନ୍ତି ପ୍ରଦୋଷ। ଏହି ଗୀତର ନିକଟରେ ଚାଲିଛି ଭିଡ଼ିଓ ପ୍ରସ୍ତୁତି, ଯେଉଁଥିରେ ଅଭିନୟରେ ନଜର ଆସିବେ ଅଭିନେତ୍ରୀ ଅସିତା ଶତପଥୀ।
ମନମୋହନରେ ବଂଶୀ ବଦନରେ, ମନମୋହନରେ ବଂଶୀ ବଦନରେ।
ଏହି ଗୀତଟିକୁ ସୁନ୍ଦର ଭାବେ ନିର୍ଦ୍ଦେଶନା କରୁଛନ୍ତି ନିର୍ଦ୍ଦେଶକ ବାପି ଦାସ।
ତୁମର ରଙ୍ଗ ରତନ, ତୁମର ଜୀବନ ଧନ।
ସେହିପରି ଏହାକୁ ପ୍ରଯୋଜନାର ଭାରସାମ୍ୟ ସମ୍ଭାଳିଛନ୍ତି ଅଜିତ ଦାସ।
ମନମୋହନରେ ବଂଶୀ ବଦନରେ, ମନମୋହନରେ ବଂଶୀ ବଦନରେ।
ନିର୍ଦ୍ଦେଶକ ବାପି ଦାସ ଗୀତଟିକୁ କେମିତି ଭଲ କରିବେ ସେ ବିଷୟରେ କିଛି କହିଛନ୍ତି।
ନମସ୍କାର, ମୁଁ ବାପି। ଆଜି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ଗୋଟେ ନୂଆ ଭଜନଟେ ଆପଣମାନଙ୍କ ପାଖରେ ଭେଟିଦେବୁ, ଯେଉଁଟାକି ସିନେ କ୍ରିଏଟର୍ସ ରିଲିଜ୍ ହେବ। ଖୁବ୍ ଅଳ୍ପ ଦିନ ଭିତରେ ଆପଣମାନଙ୍କ ପାଖରେ ପହଞ୍ଚିବ ଲିଙ୍କଟା। ଗୀତଟିକୁ ଗାଇଛନ୍ତି ଅସୀମା ପଣ୍ଡା, ବହୁତ ବଢ଼ିଆ ସେ ଗାଇଛନ୍ତି। ଆଉ ଯିଏ ମ୍ୟୁଜିକ୍ କରିଛନ୍ତି, ମ୍ୟୁଜିକ୍ ଡିରେକ୍ଟର ପ୍ରଦୀପ ଭାଇ, ହାର୍ଟଲି ବହୁତ ବଢ଼ିଆ ଗୀତଟି ବନେଇଛନ୍ତି, ବଢ଼ିଆ ଭଜନଟେ ବନେଇଛନ୍ତି, ଫିଲ୍ ନେଇକି ବନେଇଛନ୍ତି। ଆପଣମାନଙ୍କର ଆକ୍ଚୁଆଲି ସେ ଗୀତ ଶୁଣିଲେ ଆପଣମାନଙ୍କର ଭଗବାନଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ପ୍ରେମ, ସେଇଟା ଅଟୋମେଟିକ୍ ଆପଣଙ୍କ ମନରେ ପଳେଇ ଆସିବ ଗୀତଟି ଶୁଣିଲା ପରେ। ମାର ଆଉ କହ୍ନେଇର ଯେଉଁ ଛେଡ଼ଖାନି ଯେଉଁ ଜିନିଷଟା, ସେ ଜିନିଷଟା ଏ ଗୀତ ଭିତରେ ଆପଣମାନେ ବୁଝିପାରିବେ। ଲିରିକ୍ସ ବହୁତ ଷ୍ଟ୍ରଙ୍ଗ ଅଛି। ଆଣ୍ଡ ଅଜିତ ଦାସକୁ thanks ଜଣେଇବି କି ଯାହା ହଉ ସେ ପ୍ରୋଜେକ୍ଟଟିକି କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ତାଙ୍କର ଏ ପ୍ରୋଜେକ୍ଟ କଲି। ସୋ thank you Cine Critics, ଆମର ଭଲସେ ପ୍ରମୋସନ୍ କରୁଛନ୍ତି। ସବୁ ଗୀତ ପ୍ରାୟ ମୋର ସିନେ କ୍ରିଟିକ୍ସ ପ୍ରମୋସନ୍ କରନ୍ତି। ତ thank you very much Rakesh ଭାଇ and all team. So thank you. ମୋର I Hope କି ଆପଣମାନଙ୍କୁ ଗୀତ ଭଲ ଲାଗିବ, ନିହାତି ଆପଣମାନଙ୍କ ମନକୁ ଛୁଇଁବ। Thank you.
ପ୍ରଯୋଜକ ଅଜିତ ଦାସ ଗୀତ ସମ୍ପର୍କରେ ମଧ୍ୟ କିଛି କହିଛନ୍ତି।
ନମସ୍କାର, ମୁଁ ଅଜିତ ଦାସ। ପାରଳା ଖେମୁଣ୍ଡିରେ ଆଜି ବହୁତ ବଡ଼ ଭଲ ଭଜନଟେ ସୁଟିଂ କରୁଛୁ ଆମେ। ଆଉ ସ୍ପେଶାଲ thanks ଦେବି ବାପି ଦାସ, ଆମର ଯିଏ ଡାଇରେକ୍ଟର। ବହୁତ ସୁନ୍ଦର ଭାବେ, ବହୁତ କଷ୍ଟ କରିକି ବହୁତ ସୁନ୍ଦର ଗୀତଟା ଆମେ କରୁଛୁ। ଆଉ ବହୁତ ଲୋକେସନ୍ ଆମେ ଚେଞ୍ଜ କରି କରି ଆମେ ଏ ଗୀତଟାକୁ ସୁଟ୍ କରୁଛୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ରହୁ, ଆମେ ଆଗକୁ ବହୁତ ଅନେକ ଗୁଡ଼ିଏ ଗୀତ କରୁ। ସ୍ପେଶାଲ thanks ଦେବି ସିନେ କ୍ରିଟିକ୍ସ କି ନିଜେ ପ୍ରମୋସନ୍ କରୁଛନ୍ତି। ଆଉ ଆପଣମାନଙ୍କର ସବୁବେଳେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନମସ୍କାର।
ତୁ ମତେ ପାଇବୁ ଭଲ, ମୁଁ ତତେ କରିବି ଗେଲ। ତୁ ମତେ ପାଇବୁ ଭଲ, ମୁଁ ତତେ।
ଏହି ଭିଡ଼ିଓଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ସିନେକ୍ରିଟିକ୍ସରେ। ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିନେକ୍ରିଟିକ୍ସକୁ।